ମହାରାଷ୍ଟ୍ର ପାଇଁ ବିଜେପିର ସଂକଳ୍ପ ପତ୍ର ମାନିଫେଷ୍ଟୋ ଜାରି କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମହିଳା ଓ ଚାଷୀ ଯୁବକଙ୍କୁ ଫୋକସ୍। କୃଷି ଋଣ ଛାଡ଼ ସହ ମହିଳାଙ୍କୁ ପ୍ରତି ମାସରେ 2100 ଦେବାକୁ ପ୍ରତିଶ୍ରୁତି। ସରକାରକୁ ଆସିଲେ 25 ଲକ୍ଷ ଚାକିରି ଦେବାକୁ କହିଲା ବିଜେପି। ଡିସେମ୍ବର 4ରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀରେ ନୌସେନା ଦିବସ ପାଳନ ଉତ୍ସବରେ ଦେବେ ଯୋଗ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଦର୍ଶିତ ହେବ ନୌସେନାର ଅପରେସନ ଡିମୋନେଷ୍ଟନ। ନୌସେନା ପକ୍ଷରୁ ପ୍ରସ୍ତୁତି ଜାରି। ଗ୍ରେଟର ନୋଇଡାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍କୁ ପଛପଟୁ ପିଟିଲା କାର୍। 5 ଜଣଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ 3 ମହିଳା, 2 ପୁରୁଷ। ନୋଇଡା ପରୀଚୌକ ଯିବାବେଳେ ଦୁର୍ଘଟଣା। ଘଟଣାସ୍ଥଳରେ ପୁଲିସର ତଦନ୍ତ ଜାରି। ଭୁବନେଶ୍ୱର ୟୁନିଟି 4 ରାମପୁର ବସ୍ତିରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ ମହିଳା ହେଲେ ନୟାଗଡ଼ ଜିଲ୍ଲାର ସ୍ୱର୍ଣ୍ଣଲତା ମହାନନ୍ଦିଆ। 2 ଦିନ ତଳେ ସ୍ୱାମୀଙ୍କ ସହ ହୋଇଥିଲା ପାଟିତୁଣ୍ଡ। ରାତିରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କରିଥିବା ସ୍ୱାମୀଙ୍କ ପ୍ରତିକ୍ରିୟା। ମାମଲା ରୁଜୁ କରି ତଦନ୍ତ ଚଳାଇଛି ପୋଲିସ। ମହଙ୍ଗା ପଡ଼ିଲା ସରପଞ୍ଚଙ୍କ ଦବଙ୍ଗଗିରି। ଭଦ୍ରକ ବ୍ଲକ ଗୁଜିଦୌଡ଼ା ପଞ୍ଚାୟତ ସରପଞ୍ଚ ଫରଆଦ ଆଲାମକୁ ଗିରଫ କଲା ପୋଲିସ। ଛୋଟ ପିଲାଙ୍କୁ ମାଡ଼ ମାରୁଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ପରିବାର ଲୋକଙ୍କ ଅଭିଯୋଗ ପରେ କାର୍ଯ୍ୟାନୁଷ୍ଠାନ। ଗିରଫ ଦାବି କରି ଏସ୍ପି ଓ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ ବିଭିନ୍ନ ହିନ୍ଦୁ ସଂଗଠନ। 50 ଟଙ୍କା ପାଇଁ ମହାଭାରତ। ସମ୍ପର୍କରେ ଲାଗିଲା ରକ୍ତର ଛିଟା। ଭାଇର ଆକ୍ରମଣରେ ପରିବାରର ମା, ବାପା, ପୁଅ ହେଲେ ଲହୁଲୁହାଣ। ଗୁରୁତର ଅବସ୍ଥାରେ ଏସ୍ସିବି ସ୍ଥାନାନ୍ତର। ଅନୁଗୁଳ ଜରପଡ଼ା ଥାନାକୁ କୁଶିକିଳା ଗାଁରୁ ଆସିଛି ଏଭଳି ଅଭାବନୀୟ ଘଟଣା। ରାଜଧାନୀରେ ମାତିଲେ ଲୁଟେରା। ଇନଫୋସିଟି ଥାନା ଶ୍ରୀ ଗଣେଶ ବିହାରରେ ଲୁଟ୍। ଝରକା ତାଡ଼ି ଘରେ ପଶି କଳାକନା ବୁଲାଇଲେ ଚୋର। ବୃଦ୍ଧ ଦମ୍ପତିଙ୍କୁ ତାଲା ପକାଇ 21 ଲକ୍ଷ ସୁନା ଲୁଟି ନେଇଥିବା ଅଭିଯୋଗ। ପୁଲିସର ତନାଘନା ଜାରି। ମହାକାଶରେ ସୁସ୍ଥ ଅଛନ୍ତି ସୁନିତା ୱିଲିୟମ୍ସ, ସ୍ପଷ୍ଟ କଲା ନାସା। ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ସମସ୍ତ ମହାକାଶଚାରୀ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଫ୍ଲାଇଟ୍ ସର୍ଜନଙ୍କ ଦ୍ୱାରା ନିୟମିତ କରାଯାଉଛି ସ୍ୱାସ୍ଥ୍ୟ ଯାଞ୍ଚ। ଚିନ୍ତା ବଢ଼ାଉଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ନୋଇଡା, ଗାଜିଆବାଦ ସମେତ ବିଭିନ୍ନ ସ୍ଥାନରେ ଗୁଣବତ୍ତା ମାନ 400 ପାର। ବିଷାକ୍ତ କୁହୁଡ଼ି ମଧ୍ୟ ନିଜ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବାକୁ ଭୟ କରୁଛନ୍ତି ଅଭିଭାବକ। ସେପଟେ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଆକ୍ସନ ମୋଡକୁ ଆସିଛନ୍ତି ଦିଲ୍ଲୀ ସରକାର। ବିଭିନ୍ନ ସ୍ଥାନରେ ଡ୍ରୋନ୍ ଜରିଆରେ ବାୟୁ ପ୍ରଦୂଷଣ ହଟସ୍ପଟ ଚିହ୍ନଟ କରିବା ସହ ପ୍ରସ୍ତୁତ କରୁଛନ୍ତି ରଣନୀତି। ପବିତ୍ର ଅଁଳା ନବମୀ। ଚଳଚଞ୍ଚଳ ସାକ୍ଷୀ ଗୋପାଳ ମନ୍ଦିର। ରାଧାପାଦ ଦର୍ଶନ ଦେଉଛନ୍ତି ଭକ୍ତ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀ ରାଧା। ମାଙ୍କ ପାଖରେ ଲାଗି କରାଯାଉଛି ପାରମ୍ପରିକ ସୁବର୍ଣ୍ଣ ଗହଣା। ସେପଟେ ନଟବର ବେଶରେ ସୁସଜ୍ଜିତ ଛନ୍ଦାଚରଣରେ ନୃତ୍ୟରତ ଭଙ୍ଗୀରେ ଶୋଭା ପାଉଛନ୍ତି ସାକ୍ଷୀ ଗୋପାଳ ଠାକୁର। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି20 ମ୍ୟାଚ୍। ସେଣ୍ଟ ଜର୍ଜ ପାର୍କ ଗ୍ରାଉଣ୍ଡରେ ସନ୍ଧ୍ୟା 7ଟାରେ ଖେଳାଯିବ ମ୍ୟାଚ୍। 61 ରନ୍ରେ ପ୍ରଥମ ମ୍ୟାଚ୍ ଜିତି ଟ୍ରଫି ଉପରେ ନଜର ରଖିଛି ଟିମ୍ ଇଣ୍ଡିଆ।